ଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ହାତରେ ପାଞ୍ଚ ତତ୍ତ୍ୱର ସ୍ଥାନ ଅଛି। ପାଞ୍ଚ ତତ୍ତ୍ୱର ମଧ୍ୟ ଚିହ୍ନ ଅଛି। ପାଞ୍ଚ ତତ୍ତ୍ୱ ଅର୍ଥାତ୍ ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ। ଏ ଚାରିଟାର ତତ୍ତ୍ୱର ସ୍ଥାନ ହାତ ପାପୁଲିରେ କେଉଁ କେଉଁ ସ୍ଥାନରେ ଅବସ୍ଥାନ। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାରଣ ଏଗୁଡ଼ିକ ଅତି ଗୁହ୍ୟ ଏବଂ ଗୁପ୍ତ ଜ୍ଞାନ। ହସ୍ତରେଖାର ବିଷୟରେ ଜାଣିବାକୁ ହେଲେ ଏ ତତ୍ତ୍ୱ ଗୁଡ଼ିକ ଜାଣିବା ଆବଶ୍ୟକ, ତତ୍ତ୍ୱର ସ୍ଥାନ ଗୁଡ଼ିକ। ନଚେତ୍ ହସ୍ତରେଖା ବିଷୟରେ ଜାଣିବା ବହୁତ କଷ୍ଟ ହୁଏ। ଯେମିତିକି ଦେଖନ୍ତୁ, ଇଏ ହେଉଛି ପୃଥିବୀ ତତ୍ତ୍ୱ। ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ପ୍ରାୟ ଏଇଟା ଶୁକ୍ରଙ୍କର କ୍ଷେତ୍ର ହେଉଛି ପୃଥିବୀ ତତ୍ତ୍ୱ, ଯେଉଁଟା ଆମର ବୁଢ଼ା ଆଙ୍ଗୁଳି ମୂଳ। ଏ ଶୁକ୍ରଙ୍କର କ୍ଷେତ୍ର ହେଉଛି, ଏଇଟା ହେଉଛି ପୃଥିବୀ ତତ୍ତ୍ୱର ସ୍ଥାନ। ପୃଥିବୀ ତତ୍ତ୍ୱ ପରେ ତର୍ଜନୀ ଅଙ୍ଗୁଳି, ଏଇଟା ହେଉଛି ତର୍ଜନୀ ଅଙ୍ଗୁଳି। ଇଏ ହେଉଛି ବୃହସ୍ପତିଙ୍କ କ୍ଷେତ୍ର ଏବଂ ଏଇଠି ଅଛି ମଙ୍ଗଳଙ୍କ କ୍ଷେତ୍ର। ଏ ସ୍ଥାନ ହେଉଛି ହାତର ଅଗ୍ନି ତତ୍ତ୍ୱର ସ୍ଥାନ। ମନେ ରଖନ୍ତୁ, ଏଇ ସ୍ଥାନ ହେଉଛି ହାତର ଅଗ୍ନି ତତ୍ତ୍ୱ। ତାପରେ ଏପଟେ ରବି ଓ ବୁଧ ଅଙ୍ଗୁଳି, ଅନାମିକା ଆଙ୍ଗୁଳି, କନିଷ୍ଠ ଅଙ୍ଗୁଳି, ମୂଳ ଦେଶ। ଏଇ ସ୍ଥାନ ହେଉଛି ଆକାଶ ତତ୍ତ୍ୱ ଓ ବାୟୁ ତତ୍ତ୍ୱ। ଏଇଟା ହେଉଛି ଆକାଶ ତତ୍ତ୍ୱ ଓ ବାୟୁ ତତ୍ତ୍ୱର ସ୍ଥାନ। ଆକାଶ ତତ୍ତ୍ୱ ଓ ବାୟୁ ତତ୍ତ୍ୱର ସ୍ଥାନ ଏଇଟା ପବନ। ତାପରେ ଏଇଟା ହେଉଛି ଜଳ ତତ୍ତ୍ୱର ସ୍ଥାନ। ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଆପଣମାନେ ଜାଣିଥିବେ ଏଇଟା ପ୍ରାୟ ସମସ୍ତେ, ଏଇଟା ଚନ୍ଦ୍ରଙ୍କର କ୍ଷେତ୍ର ହାତର। ଆଉ ଏଇଟା ହେଉଛି ଜଳ ତତ୍ତ୍ୱର ସ୍ଥାନ। ତାହେଲେ ପଞ୍ଚତତ୍ତ୍ୱର ସ୍ଥାନ ଏଇ ହାତରେ ଅଛି। ତାପରେ ପଞ୍ଚତତ୍ତ୍ୱ ସ୍ଥାନ, ପଞ୍ଚତତ୍ତ୍ୱର ଚିହ୍ନ ହାତରେ ବିଭିନ୍ନ ପ୍ରକାର ଚିହ୍ନ ବି ଅଛି, ଯେମିତି ତ୍ରିଭୁଜ ଚିହ୍ନ, ଯେମିତି ଗୋଲାକାର ବୃତ୍ତ ଚିହ୍ନ, ଯେମିତି ବର୍ଗାକାର ଚିହ୍ନ, ବିଭିନ୍ନ ଏ ତିନୋଟି ଚିହ୍ନ ବିଶେଷ ଭାବରେ ମୁଖ୍ୟ ଦେଖାଯାଏ ହସ୍ତରେ। ଏତଦ୍ ବ୍ୟତୀତ ଅନେକ ପ୍ରକାର ଚିହ୍ନ ଅଛି। ବର୍ତ୍ତମାନ ତ ଆପଣ ତତ୍ତ୍ୱ କେଉଁ କେଉଁ ସ୍ଥାନରେ ଅଛି ଜାଣିଲେ। ଆକାଶ ତତ୍ତ୍ୱ ପ୍ରଥମେ ଧରାଯାଉ ଆପଣଙ୍କର ଏଇ ତତ୍ତ୍ୱର ଚିହ୍ନ ସବୁ। ପୃଥିବୀ ତତ୍ତ୍ୱର ଚିହ୍ନ ହେଉଛି ବୃତ୍ତ। ପୃଥିବୀ ତତ୍ତ୍ୱର ଚିହ୍ନ ହେଉଛି ବୃତ୍ତ। ଅଗ୍ନି ତତ୍ତ୍ୱର ଚିହ୍ନ ହେଉଛି ତ୍ରିଭୁଜ। ଆକାଶ ତତ୍ତ୍ୱର ଚିହ୍ନ ହେଉଛି ବର୍ଗ ଚିହ୍ନ। ଜଳ ତତ୍ତ୍ୱର ଚିହ୍ନ ହେଉଛି ବୃତ୍ତ, ତା ମଧ୍ୟରେ ଏକ ମଧ୍ୟ ବୃତ୍ତ। ଏ ତତ୍ତ୍ୱର ଚିହ୍ନ ଗୁଡ଼ିକ ଜାଣିବା ଅର୍ଥ, ଯଦି ଆପଣଙ୍କର ଏଇ ହାତରେ କୌଣସି କୌଣସି ସ୍ଥାନରେ ବୃତ୍ତ କି ଆୟତାକାର କି ବୃତ୍ତ ଭିତରେ ମଧ୍ୟ କୌଣସି ବୃତ୍ତ ଚିହ୍ନ ରହୁଛି, ତାହେଲେ ସେଇ ତତ୍ତ୍ୱ ସେଇ ସ୍ଥାନରେ ଅବସ୍ଥାନ କରିଥାଏ, ଅର୍ଥାତ୍ ସେଇ ସମ୍ବନ୍ଧୀୟ ଶୁଭଫଳ ମିଳେ। ସାଧାରଣତଃ ତ୍ରିଭୁଜ ଚିହ୍ନ, ବର୍ଗ ଚିହ୍ନ, ବୃତ୍ତ ଚିହ୍ନ ଏଗୁଡ଼ିକ ହସ୍ତରେଖାରେ ଶୁଭଫଳ ମିଳେ, ଯଦି କୌଣସି ସ୍ଥାନରେ ବି ଏ ଚିହ୍ନ ପରିଲକ୍ଷିତ ହେଉଛି। ଫେରେ ଆଉ ଗୋଟେ କଥା ହେଲା ତ୍ରିଭୁଜ ଚିହ୍ନ।
ଦୁଇ ପ୍ରକାରର ଦେଖାଯାଏ ହାତରେ, ଗୋଟେ ଏମିତି ଉପରକୁ ଟେକିଲା ଭଳିଆ, ଆଉ ଗୋଟେ ଓଲଟା। ଯଦି ଏଭଳି କୌଣସି ଚିହ୍ନ, ତ୍ରିଭୁଜ ଚିହ୍ନ ଉପରକୁ ଦେଖାଯାଉଛି, ଦେଖନ୍ତୁ, ଯଦି ହାତରେ ଏଭଳି ତ୍ରିଭୁଜ ଚିହ୍ନ ଉପରକୁ ଦେଖାଯାଉଛି, ତାହେଲେ ଏଇଟା ଆପଣଙ୍କର ନେମ୍, ଫେମ୍, ଯଶ, ଖ୍ୟାତି, ମାନ ମର୍ଯ୍ୟାଦା, ପ୍ରତିଷ୍ଠାର ଚିହ୍ନ। ଯଦି ଏଭଳି ଏକ ତ୍ରିଭୁଜ ଦେଖାଯାଉଛି ଓଲଟା ହାତରେ, ତାହେଲେ ଏଗୁଡ଼ିକ ଧନ ସମ୍ପତ୍ତି ଏବଂ ନିଜର ଭୂ ସମ୍ପତ୍ତି ବୃଦ୍ଧି, ନିଜର ଧନ ସମ୍ପତ୍ତି ବୃଦ୍ଧିର ଏଇଟା ମଧ୍ୟ ଚିହ୍ନ, ଯେଉଁଟାକି ଏଇଟା ନେମ୍ ଫେମ୍, ପୁରସ୍କାର, ରାଜପ୍ରତିଷ୍ଠିତ ବା ସମାଜରେ ପୁରସ୍କାର ପାଇବା, ଏଗୁଡ଼ିକର ଚିହ୍ନ, ନିଜର ଶକ୍ତିବର୍ଦ୍ଧନର ଚିହ୍ନ। ଇଏ ହେଉଛି ଧନ ସମ୍ପତ୍ତି ବୃଦ୍ଧିର ଚିହ୍ନ। ଯଦି ହାତରେ ଏଭଳି କୌଣସି ଚିହ୍ନ ତ୍ରିଭୁଜ ଦେଖାଯାଉଛି, ତ୍ରିଭୁଜ ଦୁଇ ପ୍ରକାର ଦେଖାଯାଏ, ଗୋଟେ ସିଧା, ଗୋଟେ ଓଲଟା। ସେଇଭଳି ଭାବରେ ଯଦି ବର୍ଗ ଚିହ୍ନ, ବର୍ଗ ଚିହ୍ନ ହେଉଛି ଆକାଶ ତତ୍ତ୍ୱ ଓ ବାୟୁ ତତ୍ତ୍ୱର ଚିହ୍ନ। ଯଦି ହାତରେ କୌଣସି ଦୁର୍ଘଟଣାର ଚିହ୍ନ ଅଛି ହାତରେ, ଯଦି ସେ ବର୍ଗ ଚିହ୍ନ ଦ୍ୱାରା ଆବୃତ ହୁଏ, ତାହେଲେ ସେଇଟା ଦୈବୀ ବଳର ଚିହ୍ନ ବୋଲି କୁହାଯାଏ, ଯାହାଫଳରେ ସେ ବ୍ୟକ୍ତି ସେଥିରୁ ରକ୍ଷା ପାଇଯାଏ। ଯେମିତିକି ଆପଣ ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖା ଏଇଠି ଫାଟି ଯାଇଛି। ଜଣଙ୍କର ଜୀବନ ରେଖା ହାତରେ ଏମିତି ଫାଟି ଯାଇଛି, କିନ୍ତୁ ଏଇଠି ଗୋଟେ ବର୍ଗ ଚିହ୍ନ ଅଛି, ଅର୍ଥାତ୍ କୌଣସି ପ୍ରକାର ସେ ଦୁର୍ଘଟଣା ଘଟି ସେଥିରୁ ସେ ରକ୍ଷା ପାଇଯିବେ, କିନ୍ତୁ ଦୁର୍ଘଟଣା ଘଟିବ ଏ ବୟସରେ। ଏଇଟା ବର୍ଗ ଚିହ୍ନର ସଂକେତ। ତାପରେ ବୃତ୍ତ ଚିହ୍ନ। ବୃତ୍ତ ଚିହ୍ନ ହେଉଛି ଜଳ ଚିହ୍ନ। ସେଇ ଚିହ୍ନ ଗୁଡ଼ିକ ସେଇ ସେଇ ସ୍ଥାନରେ ଦେଖାଗଲେ ଅତି ଶୁଭ ଫଳ ପ୍ରାପ୍ତି ହୁଏ। ଯେମିତିକି ତ୍ରିଭୁଜ ଚିହ୍ନ ଚନ୍ଦ୍ରଙ୍କର କ୍ଷେତ୍ରରେ ଦେଖାଗଲେ ତାହା ଶୁଭ ଫଳ, ଖରାପ ଫଳ ଦିଏ। ଆକାଶ, ବାୟୁ ତତ୍ତ୍ୱ ଓ ଆକାଶ ତତ୍ତ୍ୱର ଚିହ୍ନ ଯଦି ପୃଥିବୀରେ ବି ଦେଖାଯାଉଛି, ସିଏ ବି ମଧ୍ୟ ଅଶୁଭ ଫଳ କରାଏ, ଯେମିତିକି ପେଟ ରୋଗ, ଗ୍ୟାଷ୍ଟ୍ରିକ୍ ଏଗୁଡ଼ିକ କରାଏ। ତେଣୁକରି ଯେଉଁ ତତ୍ତ୍ୱ ଯେଉଁ ସ୍ଥାନରେ ଯଦି ସେଇ ସେଇ ତତ୍ତ୍ୱର ଚିହ୍ନ ଦେଖାଯାଉଛି, ତାହେଲେ ସେଇ ସମ୍ବନ୍ଧୀୟ ସେଇ ଗ୍ରହଙ୍କର ବଳ ବୃଦ୍ଧି କରାଏ। ଏହା ଅତି ଜଟିଳ ଚିହ୍ନ ବା ଜାଣିବା ବିଷୟବସ୍ତୁ ଏଇଟା, କିନ୍ତୁ ମୂଳ ହସ୍ତରେଖାର ମୂଳ ପଦ୍ଧତି। ତାକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଆଗକୁ ଏଇଭଳି ଭାବରେ ଅନେକ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାହେଲେ ମହତ୍ତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଜାଣିପାରିବେ। ରହୁଛି।